Good morning students. ଆଜି ଆମେ କ୍ଲାସ୍ 10ର ପରିମିତି କୋନ୍ ବିଷୟରେ ପଢ଼ିବା। ଅନୁଶୀଳନୀ 5 ନମ୍ବର 3 I. Number 3ରେ ଦୁଇଟା କୋଶ୍ଚିନ୍ ଅଛି, ଆଇଟା କରିବା। କୋଶ୍ଚିନ୍ ହେଉଛି, ଗୋଟିଏ କୋନ୍ର ଆୟତନ 12,936 ଘନ ମିଟର, 12,936 ଘନ ମିଟର। ଏହାର ଉଚ୍ଚତା 28 ମିଟର ହେଲେ ଭୂମିର କ୍ଷେତ୍ରଫଳ ଓ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଏର ମୂଲ୍ୟ ଦେଇଛି ଆପ୍ରୋକ୍ସିମେଟଲି 2207। ବା ପାଏର ବିଭିନ୍ନ ମୂଲ୍ୟ ଅଛି। ପାଏର ମୂଲ୍ୟ √10 ଅଛି, 3.141 ଅଛି, 2207 ଅଛି। ତେଣୁ ଏଠି ଆମେ 2207 ପକାଇବା। ଏଇଟା ହେଉଛି ତାର ଚିତ୍ର। କୋନ୍ ଦେଇଛି ମାନେ କୋନ୍ କରିବ। ଏଇଟା ବ୍ୟାସାର୍ଦ୍ଧ, ଏଇଟା ଉଚ୍ଚତା, ଏଇଟା ବକ୍ର ଉଚ୍ଚତା। ଉଚ୍ଚତା ଦେଇଛି କେତେ? 28 ମିଟର। ଏଇଟା 28। ତାହେଲେ କୋନରେ କ'ଣ ଦେଇଛି? ସମାଧାନ। ଭୂମିର ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍, ଏଚ୍ ଇଜ୍ କେତେ? 28 ମିଟର ଓ ବକ୍ର ଉଚ୍ଚତା ଏଲ୍। ବକ୍ର ଉଚ୍ଚତା ଦେଇନି, ଆୟତନ ଦେଇଛି। ହେଲା, ତାହେଲେ କୋନର ଆୟତନ କେତେ ହେବ? କୋନର ଆୟତନ ସୂତ୍ର କ'ଣ? 1/3 pi r square h equal କେତେ? 12,936 ଘନ ମିଟର। That implies 1/3 ପାଏର ମୂଲ୍ୟ ହେଉଛି 2207 ଦେଇଦେଇଛି, 2207 ଇଣ୍ଟୁ ଆର୍ ସ୍କୋୟାର, ଆର୍ ଦେଇନି, ଆର୍ ସ୍କୋୟାର ଇଣ୍ଟୁ ଏଚ୍ର ମୂଲ୍ୟ ହେଉଛି 28। ଏତିକି ଯାହା 12,936 ସେଇଆ, ଏତିକି ଘନ ମିଟର। ଦେଖ, 7ରେ କାଟିଲେ 4, ଆଉ ତ କଟୁନି। ତାହେଲେ ଆଉ କେତେ ରହିଲା? 22 ଗୁଣନ 4 ବାଇ 3 r square is equal to 12,936। ଯାହାକି ଆର୍ ସ୍କୋୟାର is କେତେ ହେବ? ପୁରା ଗୁଣା ହେଇଯିବ, ହରା ହେବ। 12,936 ଇଣ୍ଟୁ 3 ଡିଭାଇଡ଼ ବାଇ 22 ଗୁଣନ 4। 4 କାଟିଦିଅ, 4 ତିନି 12, ନହେଲେ 4 ଦୁଗୁଣେ 8, 1 13, 4 ଦୁଗୁଣେ 12, 1 16, 4 ଚଉକ 16, 11 କାଟିଦେବା 2, 11 କାଟିଲେ 11 ଦୁଗୁଣେ 22, 10 102, 11 9 99, 3। କଟିଲାଣି। 12,936 ଦୁଇଟା ତ ଠିକ୍ ତ ଅଛି। 12,936 ଭୁଲ ହେଇଗଲା କି? 1/3 pi r square into h ମୂଲ୍ୟ ଦେଇଛି, ଉଚ୍ଚତା 28, ତାପରେ ହେଲେ 4, 22 ଗୁଣ 4 ବାଇ 3, 22 ଗୁଣ 4 ବାଇ 3 ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 12,936। ଏଇଟା ଗୁଣା ହେଇଛି, ହରା ହେବ, ଉପରକୁ ଯିବ 3 ବାଇ 22 ଗୁଣନ 4। 4 କାଟିଲେ 1, 4 କାଟିଲେ 4 ତିନି 12, 4 ଦୁଗୁଣେ 8, 1 13, 4 ଦୁଗୁଣେ 12, 4 ତିନି 12, ସରି, 12, 1 16, 4 ଚଉକ 16। କେତେ ହେଲା? 3234 ଗୁଣନ 3 ଡିଭାଇଡ଼ ବାଇ 22। ଏଥର ଦେଖିବା, 11 କାଟି 2 କାଟିଦେବା। 11 2 କାଟିଲେ 2 କେ 2 1 12, 2 ଶୋକ 12, 2 କେ 1 14, 2 ସତା 14। ଦେଖିବା 11ରେ କଟୁଛି କି? 11 କାଟିଲେ 11 କେ 11, ଆଉ ହେଲା କେତେ? 5 51, 11 ଚଉକୁ 44, 7 77, 11 ସତା 77। 147 ଗୁଣନ 3, 147 ଗୁଣନ 3, ଏଠି ହେଲା ଆର୍ ସ୍କୋୟାର। 147 ଆଉ 3 4 1 5 3 5 7 12, 3ରେ ହରିଲେ କେତେ ହେବ? ଆଉ 3 ଗୁଣନ କେତେ କରିଦେବା? 3 ଚଉକ 12, 2 27, 3 9 27, 49 ଗୁଣନ 3 ଗୁଣନ 3। ଅର୍ଥ ଆର୍ ସ୍କୋୟାରଟା ଏତିକି। That implies R is କେତେ ହେବ?
49 ଗୁଣନ 3 ଗୁଣନ 3ର ରୁଟ୍ ଓଭର, କାରଣ 49 ରୁଟ୍ ଓଭର 7, ଯୋଡ଼େ 3ରେ ଗୋଟେ 3, 7 କି 21, 21 ମିଟର ହେଲା ଉଚ୍ଚତା ବ୍ୟାସାର୍ଦ୍ଧ। ଅତଏବ ବକ୍ର ଉଚ୍ଚତା ଏଲ୍ is equal ସୂତ୍ର କ'ଣ? H square plus R square root over. H କେତେ ଆସିଲା? 28ର ସ୍କୋୟାର ପ୍ଲସ୍ ଆର୍ ଆସିଲା 21ର ସ୍କୋୟାର, ତାର ରୁଟ୍ ଓଭର। 28 ହେଉଛି 784, 21 ହେଉଛି 441, ତାର ରୁଟ୍ ଓଭର। 4 1 5, 8 4 12, 2 ହେଲା 1, 8 4 11 12, 1225ର ରୁଟ୍ ଓଭର ସମାନ 35 ମିଟର। ଏଇଟା ହେଲା 35, ଏଇଟା ହେଲା 21। 7ରେ କାଟିଦେବ, କାରଣ ଯଦି 7 ହେଲେ ଏଇଟା ହେଲା 4, 7 ହେଲେ ଏଇଟା ହେବ 3, 7 ହେଲେ ଏଇଟା ହେବ 4, 4 3 ହେଲେ କର୍ଣ୍ଣ ସମକୋଣୀ ତ୍ରିଭୁଜରେ 3 4 5 ତଳି, ତ 5 ହେଲେ 7 ହେଲା 35। ଆଉ 35 ମିଟର ଆସିଗଲା ବକ୍ର ଉଚ୍ଚତା। ପଚାରିଛି କ'ଣ? ଭୂମିର କ୍ଷେତ୍ରଫଳ। ଭୂମି କି କ୍ଷେତ୍ର? ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ସୂତ୍ର କ'ଣ? ଭୂମି ହେଉଛି ବୃତ୍ତାକାର, is equal to pi r square। 2207, ଆର ମୂଲ୍ୟ କେତେ ଆସିଛି? 21, 21 into 21। 7 ହେଲେ 3, 22 ତିରିକି 66 ଇଣ୍ଟୁ 21 is equal to ଗୁଣି ଦିଅ, 21 132, 2 ହେଲା 13, 21 132, 132 13, 132 10, 142 3 145, 1452 ବର୍ଗ ମିଟର। 21 132, 2 ହେଲା 13, 132 10, 142 345, ଠିକ୍, 1452 ବର୍ଗ ମିଟର ହେଲା ଭୂମିର କ୍ଷେତ୍ରଫଳ। ତାପରେ ବକ୍ରତଳ କ୍ଷେତ୍ରଫଳ। ଅତଏବ ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ଯେଉଁ ପାଇ ମୂଲ୍ୟ 2207, ଆର ମୂଲ୍ୟ ଆସୁଛି 21, ଏଲ୍ର ମୂଲ୍ୟ ଆସୁଛି 35। ଦେଖ, 7 କାଟିଲେ 5, 22 ପଞ୍ଚା 110 ଗୁଣନ 21, ଶୂନ ବସେଇ ଦିଅ, 11 ଗୁଣି ଦିଅ, 11 11, 1 1, 11 22 23, 2310 ବର୍ଗ ମିଟର ହେଲା ବକ୍ରତଳର କ୍ଷେତ୍ରଫଳ। ପଚାରିଦେଲା ଏହାର ଭୂମିର କ୍ଷେତ୍ରଫଳ ବାହାର କର, ଭୂମିର କ୍ଷେତ୍ରଫଳ ବାହାରିଲା। ବକ୍ରତଳ କ୍ଷେତ୍ରଫଳ ବାହାର କର, ବକ୍ରତଳ କ୍ଷେତ୍ରଫଳ ବାହାରିଲା। ହେଲା 3 ନମ୍ବର I. 3 number IT ଏଇଭଳିଆ ଧାରାରେ କରିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ କୋନର ଆୟତନ 9240 ଘନ ଏକକ ହେଲେ, ଘନ ଏକକ, କିଛି ଏକକ ଦେଇନି, ଖାଲି ଏକ ଘନ ଏକକ ଲେଖିଲା। ଏହା ଭୂମିର ବ୍ୟାସାର୍ଦ୍ଧ 21 ଏକକ ହେଲେ କୋନର ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ସର୍ଟରେ କହିପାରିବି, ଗୋଟେ କୋନର ଆୟତନ କେତେ ଦେଇଛି? 9240 ଘନ ଏକକ। ଧାରାରେ କରିଦେବା। କାରଣ ନୂଆ କରି ପଢ଼ା ହେଉଛି, ପିଲାମାନେ ବୁଝିପାରିବେନି, ଧାରା ନିହାତି କରିବା ଦରକାର। 3 ନମ୍ବର ଡବଲ I. ଗୋଟେ କୋନର ଆୟତନ 9240 ଘନ ଏକକ। ହେଇଛି ଗୋଟେ କୋନର ଆୟତନ 9240 ଘନ ଏକକ। ଏହାର ଭୂମିର ବ୍ୟାସାର୍ଦ୍ଧ, ଏହାର ଭୂମିର ବ୍ୟାସାର୍ଦ୍ଧ 21 ଏକକ, 21 ଏକକ ଦେଇଛି। ହେଲେ ଏହାର ବକ୍ରତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲେ ଏହାର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପାର ମୂଲ୍ୟ ଦେଇଦେଇଛି କରିବା। ବ୍ୟାସାର୍ଦ୍ଧ ଆର, ଉଚ୍ଚତା ଏଚ୍, ବକ୍ର ଉଚ୍ଚତା ହେଉଛି ଏଲ୍, ସ୍ମଲ୍ ଏଲ୍। ତାହେଲେ ଲେଖିବା ସମାଧାନ। ଧାରାରେ କରିବା। କୋନର ଭୂମିର ବ୍ୟାସାର୍ଦ୍ଧ ଆର୍, ଆର୍ is କେତେ? 21 ଏକକ, 21 ଏକକ। ଉଚ୍ଚତା ଏଚ୍, ବକ୍ର ଉଚ୍ଚତା ଏଲ୍, ବକ୍ର ଉଚ୍ଚତା ଏଲ୍। ଆୟତନ, କୋନର ଆୟତନ, କୋନର ଆୟତନ କେତେ? ସୂତ୍ର କ'ଣ? 1/3 pi r square h equal କେତେ ଦେଇଛି? 9240 ଘନ ମିଟର, ସେଣ୍ଟିମିଟର କିଛି ଦେଇନି, ଏକକ ଦେଇଛି। ଯାହା ଦେଇଛି ସେୟା ଲେଖିବା, ଘନ ଏକକ। ତା ସୂତ୍ର ପକା। 1/3 ମୂଲ୍ୟ ପକେଇ ଦିଅ। ପାଏର ମୂଲ୍ୟ ଦେଇଛି କେତେ? 2207 ଦେଇଛି, ଇଣ୍ଟୁ ଆର୍ର ମୂଲ୍ୟ ଦେଇଛି କେତେ? 21। ଆର୍ ସ୍କୋୟାର କେତେ ହେବ? 21 ଗୁଣନ 21, ଉଚ୍ଚତା ଏଚ୍ ରହିଲା, ଇଜ୍ 9240। 7 ତିରିକି 21, ଗୋଟେ 21 କଟିଗଲା, ଆଉ କେତେ ରହିଲା? 22 into 21 into h is equal to 9240. That implies h is equal କେତେ ହେବ? 9240 ଡିଭାଇଡ଼ ବାଇ, ଏଇଟା ଗୁଣା ହେଇଯିବ, ହରା ହେଇଯିବ, 22 ଗୁଣନ 21 ହେଲା। ତାକୁ 11ରେ କାଟିବା। 11 କାଟିଲେ 2, 11 କାଟିଲେ 11 ଅଷ୍ଟା 88, 4 44, 11 ଚଉ 44, 0 8 40। 21ରେ କାଟିଲେ 40, 2ରେ କାଟିଲେ 20। ତାହେଲେ କେତେ ହେଲା? 20 ଏକକ। ଏଇଟା ଆସିଲା ଉଚ୍ଚତା, ଏଇଟା ଆସିଲା 20 ଏକକ। ଆର ଥିଲା 21 ଏକକ, 21 ଏକକ, ଏଇଟା 20। ତାହେଲେ ଏଲ୍ କେତେ ହେବ? 1। ଅତଏବ ଏଲ୍ ଇଜ୍ ସୂତ୍ର କ'ଣ? H square plus r square root over. H square କେତେ? 20ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର କେତେ? 21ର ସ୍କୋୟାର, ତା root over is equal to 400 plus 441 ତା ରୁଟ୍ ଓଭର ସମାନେ 841 root over equal 29, 29 ଏକକ ହେଇଗଲା। ତାହେଲେ ପଚାରିଛି କ'ଣ? ଏହାର ବକ୍ରତଳ କ୍ଷେତ୍ରଫଳ। ଅତଏବ ଏହାର ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ପାଇର ମୂଲ୍ୟ ପକେଇ ଦିଅ 2207, ଆର୍ ମୂଲ୍ୟ କେତେ? 21, ଇଣ୍ଟୁ ଏଲ୍ର ମୂଲ୍ୟ 29। ଏତିକି ବର୍ଗ ଏକକ। ଏକକ ଦେଇଛି, ଏକକ ଜାଗାରେ ଏକକ ଖାଲି ଲେଖିଛି, ସେଣ୍ଟିମିଟର ମିଟର କିଛି ଲେଖିନି। 7 କାଟିଦେଲେ 3, 22 ତିରି କେତେ ହେଲା? 66 ଗୁଣନ 29, 6 29 କି 66 ଗୁଣ, 6 9 54, 4 9 5, 6 2 12, 5 17, 174, 6 ସେଇ 6 ଗୁଣ 174, 4 7 1, 4 7 4 11 1, 7 8 1 9, 1914 ବର୍ଗ ଏକକ। ତାହେଲେ ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଥିଲା 1914 ବର୍ଗ ଏକକ। ତେଣୁ 3 ନମ୍ବରର ଯୋଡ଼ି ବିଟ୍ ସରିଲା। I double I କୋନର। ସମସ୍ତେ ମନ ଧ୍ୟାନ ଦେଇ ଚିତ୍ର ଦେଖିକିରି ଯେଉଁଭଳି ଧାରାରେ ଦିଆହେଲା, ସେଇ ଧାରାରେ।